ମା ପାଇଁ ବର୍ତ୍ତମାନ ପୁରୀରୁ ଆସିଛି। ମା ଦେଖନି କ'ଣ ଅଣା ହେଇତ ନେଇ।
ଆଉ ଏଇ ଯୋଉ 3 କିଲା ସୁନାଟା ପିନ୍ଧିଥିଲା, ଏଟା କଣ ହେଲା?
ସୁନାଟା ଦେଇଯାଇଛି, ୱାଶ କରିବା ପାଇଁ ଦେଇଯାଇଛି।
ହଉ।
ମୁକୁଟା ବର୍ତ୍ତମାନ ରଖିଦେଇଛି ସେଠି। ହଁ। ସେଇଠୁ ଖୋପାଡ଼ ଥିଲା କଟକ ମାରିବା ପାଇଁ। ଏଇଠୁ ଆସି ଘୁଷିଗଲା ମୁଁ।
ଏଇଠି ଲାଗି ରହିଯାଇଛି ନା ଆସି।
ହଁ, ରହିଯାଇଛି କି ଷ୍ଟାଇଲଟା ଦେଖାଅ ନାଇଁ, ଦେଖୁନ।
ଡୁଙ୍ଗୁର ପାଇଁ ବର୍ତ୍ତମାନ ଦୋସା ହେଲିନି, ମଟନ ଦୋସା ବର୍ତ୍ତମାନ ନେଇକି ଆସିଲି। ତ ସାଙ୍ଗକୁ ଡାକିଲୁନୁ ଲିଙ୍ଗେଶ୍ୱର। ଆଜି ଗେଲି ମିଥୁନ ପଡୁଛନ୍ତି ଗାଡ଼ିରୁ ମାନେ।
କୋଉଠି?
ହେଲା ତା ଇଏର ଏଇ ଯୋଉ ଇଏ ହାଣ୍ଡି ଉପରେ ଚଢିକି ଆସିକି ପଇଲେ, କୁଣ୍ଡା ହାଣ୍ଡି ଉପରେ। ନା, କିଛି ହେଇନି।
କୁଣ୍ଡା ହାଣ୍ଡି?
ହଁ।
ଗାଡ଼ି ଚଲେଇ।
ଆଉ ବର୍ତ୍ତମାନ ପୁଅ ବର୍ତ୍ତମାନ ଦୋସା ଖାଇନେବ। ଆଉ ବର୍ତ୍ତମାନ ମା ପାଇଁ ବର୍ତ୍ତମାନ ପୁରୀରୁ ଆସିଛି। ମା ଦେଖନି କ'ଣ ଅଣା ହେଇତ ନେଇ ଦେଇଦେନ। ନା, କ'ଣ ଆସିଛି ଦେଖୁନୁ। କୁହ, ଦେଖୁନୁ କ'ଣ ଆସିଛି। ଦେଖିଲୁ? ହଁ, ତ ବର୍ତ୍ତମାନ ପୁରୀରୁ ଭୋଗ ଆସିଛି। ତୁ ଭାବିଲୁ ଆଉ କ'ଣ ଭୋଗ ବା ସବୁଠୁ ବଡ଼। ପୁରୀର ଆଉ କ'ଣ ଫେମସ୍ କି ଭୋଗଟା ବା। ତ ବର୍ତ୍ତମାନ ଆମ ପୁଅ ଏପଟେ ଭୁବନି, ତା ସହିତ ଦୋସା, ତା ସହିତ ଦେଲାଣି। ରହିଥିଲା କ'ଣ ଦୋସା ଦୋକାନ ଆମର ଖୋଲୁଛୁ ସେଇଭଳିଆ। ବାମ୍ଫ ନବ କି? ନବ ନା ବାମ୍ଫ? ମାନେ ବାମ୍ଫ ନେଇଥାନ୍ତି। ପାଣି ଟିକେ ଗରମ କରିଦେବ। ପାଣି ଟିକେ ଗରମ କରିଦେ। ଟିକେ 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 ଖାଲି ଗରମ କରିଦେ ପାଣି। ହୁଁ। ତୁ ଶୋଇକି ଉଠିକି ଆସୁଛୁ, ଗନ୍ଧେଇନି। ବିଲେଇଟା ପାରି ଦେଇଗଲା, ଗନ୍ଧ ବିଲେଇଟା ହେଲା ପାରିଦେଲା ବିଲେଇଟା। ବର୍ତ୍ତମାନ ପୁଅ ଦୋସା ଖାଇଦେଲାଣି। ମା ଏପଟେ ବର୍ତ୍ତମାନ ଶୋଇ ପଡ଼ିଲାଣି। ଗୋଟେ ବାମ୍ଫ ନେବି ତ। ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ହସି ହସି ଖାଉଛି ଦୋସା।
ନା ନା।
କାନ୍ଦିକି ଖାଉନୁ, କାନ୍ଦିକି। ମାନେ ହସଟା କୋଉଠି ଶିଖିଛୁ ନା କ'ଣ? ଭିଡ଼ିଓ ଦେଖିଦେଇଛୁ।
ତୁ ବିରକ୍ତ।
ବର୍ତ୍ତମାନ ଦେଖନ୍ତୁ, ପୁଅ ବର୍ତ୍ତମାନ ଫେସ୍ ୱାସ୍ ମୁହଁ ଦେଇକି ଆସିଛି।
ହୁଁ, ଫେସ୍ ଫାସ୍ ମୁଣ୍ଡ ଶୋଇ ଉଠିକି।
ଏପଟେ ଦେଖନ୍ତୁ, ଦୋସା ଦଳି ଦଉଛି।
ନା, ଚକୁଡ଼ି ଦେମି।
ଥିଲୁ ବୋଧେ ଆଗରୁ ଦୋସା ଷ୍ଟୋର। ବର୍ତ୍ତମାନ ମା ଏପଟେ ଶୋଇ ପଡ଼ିଥିଲା। ଆଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୋବାଇଲ ଟିପିବା କଥା ନୁହଁ ଖାଇଲା ସମୟ, ମୋବାଇଲ ଅଫ୍। ଯାଏ ଲିଙ୍ଗାକୁ ନେଇକି ଆସେ, ବାମ୍ଫ ଦେମି ତାକୁ। ବର୍ତ୍ତମାନ ଆମ ପୁଅ ମା ବର୍ତ୍ତମାନ ଶୋଇପଡ଼ିଲେଣି। ବାମ୍ଫ ନେଇକି ଶୁଣ ଟିକେ ଟିକେ। ହେଁ ପୁଅ, ବାମ୍ଫ ନେବୁ? ବାମ୍ଫ ନେବୁ କି? ବାମ୍ଫ ନେବି। ତାହେଲେ ଏପଟେ ଗରମ ପାଣି ପଳେଇ ଆସିଛି। ଏ ଛୋଟିଆ ହାଣ୍ଡିଟା କାହାର? ଛୋଟିଆ ହାଣ୍ଡିଟା ଯୋଉ, ସେଇଟାରେ ଗରମ ପାଣି କରିକି ଆଣିଛି।
ଖାଲି ମିଛଟା ବସିଛି ଭିତରେ।
ବହୁତ ଦିନ ପରେ ବାମ୍ଫ ନେଇତେ ପଡ଼ିବ।
ପୁରା ସିରିୟସ୍।
ବର୍ତ୍ତମାନ ପଡ଼ିଗଲା ବାମ୍ଫ ପାଇଁ ବାମ୍ଫ ମେଡ଼ିସିନ। ଆଉ ବର୍ତ୍ତମାନ ବାମ୍ଫ ନେବା। ବଢ଼ିଆ ବାସ୍ନା ପୁରା ବେ। ମୁଁ ଟିକେ ନେଇଯା। ନେ ଟିକେ। ଗୁଡ଼ାକ ଏଇଟା ନେ, ଏଇଟା ନେ, ସେଇଟା ସେଇଟା ସେଇଟା। ଜଲ୍ଦି ଜଲ୍ଦି ଜଲ୍ଦି, ପଳେଇଲା ପଳେଇଲା। ଜଲ୍ଦି ନେ, ଜଲ୍ଦି ନେ, ଜଲ୍ଦି ଜଲ୍ଦି। ହଁ। କି ମିଛରେ ବା କହୁଥିଲୁ। ନେ ନେ ନେ। ହଁ, ନେବୁ ନେବୁ, ଥଣ୍ଡା ସାରିଯିବ। ହଁ, ରେଡ଼ି ରେଡ଼ି। ହଁ।
କାମ ସରିଗଲା ନାହିଁ?
ହେ, କାମ ସରିଗଲା, ପଡ଼ିଯିବ। ହଁ, ଏବେ ଦେ, ଏବେ ଦେ, ମୁହଁ ଦେ, ମୁହଁ ଦେ, ମୁହଁ ଦେ। ହଁ।
ନେ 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 ନେ, ନିଶ୍ୱାସ ଖୋଲ। ବାମ୍ଫ ନେଉଛୁ ବା? ପୁରା କାନ୍ଦିଲାଣି। ଆଉ ଥରେ ଦେଖୁଥିବା ଲିଙ୍ଗାକୁ। ତାକୁ ନିଅନ୍ତୁ, ଡେଲି ଗୋଟେ ଗୋଟେ ପକେଇକି ଥଣ୍ଡା କମିଯିବ। ତୋତେ କାଲିଠୁ ଆଉ ଥଣ୍ଡା ହବନି। ତୁ ଯୋଉ ବାମ୍ଫଟା ନେଇଛୁ, ଡେଲି ସ୍କୁଲ ଗଲାବେଳେ ବାମ୍ଫଟେ ନେଇକି ଯିବୁ।
ଦଉନୁ, ସ୍କୁଲ ଛୁଆଙ୍କୁ ନେଇଦେମି ବାମ୍ଫ। ଏ ବାମ୍ଫ ନେବ।
ହଁ, ସ୍କୁଲ ଛୁଆ ନେଇ।
ସ୍କୁଲ ସାର୍ଙ୍କୁ ନେଇଦେବି, ସାର୍ ବାମ୍ଫ ନେବ ଆସ।
ଆସ ସାର୍, ବାମ୍ଫ ନବନା ଆସ କହୁଛି। ମା, ଗୋଟେ ବାମ୍ଫ ଦେଇଦେବୁ।
ସ୍କୁଲ ନେଇଛି, କହିଲେ ବାମ୍ଫ ନେବ ସମସ୍ତେ ଆସ ମୋ ପାଖକୁ।
କହି କ'ଣ ବାମ୍ଫ ଆଣିଛ? ହଇ, ସ୍କୁଲ ନେଇ ବାମ୍ଫ ଦେବ, ତାକୁ ଦେଇଦେବୁ।
ନେଇ ସାରିଲା ପରେ ବାମ୍ଫ ନେଲେ।
ତ ଓକେ, ବର୍ତ୍ତମାନ ଚାଲନ୍ତୁ ଶୋଇବା। ଆଉ ବାମ୍ଫ ବି ବର୍ତ୍ତମାନ ସରିଗଲା। ଭଲ ଲାଗିଲା ତ? ଲିଙ୍ଗା ଖାଲି ଦେବା ଗୋଟେ ଥର।
ମିଛୁଆ ନେଇ, ଥଣ୍ଡା ଥିଲା ନି।
ତାକୁ ଦେବା ଗୋଟେ ଥର। ତ ଓକେ, ହଉ ଚାଲ ଶୋଇବା। ସକାଳୁ ସକାଳୁ ଆମ ପୁଅ ବର୍ତ୍ତମାନ ଉଠି ବର୍ତ୍ତମାନ ବ୍ରସ୍ କରିଦେଲାଣି। ଆଉ ସାର୍ ଆସିବେ ନା ଆସିବେନି? ଆଜି କ'ଣ ଚିକେନ୍ ନା ମାଛ?
ଆଉ ଟିକେ ପାଣି ଡାଲି କରିଦେଲି।
ମୁଁ ଆଜି ମାଛ ନେଇକି ଆସେ। ହୁଁ, ସେ ଖାଇବେନି କିଛି।
ମୁଁ ଆଇଁଷ ଖାଏନି, ଡାକିଲା ବେଳେ ନଜର ଓଡ଼ିଆ ଖାଇବି ନହେଲେ।
ହଁ ନା, ତୁମେ ଖାଇବା ଛୁଆଟା ସୁଦ୍ଧା ନୁହଁ ନା, ତୁ କଣ ଖାଉନା ସବୁ? ହଁ ନା, ସେ ନ ଖାଉ। ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଏବେ ବ୍ରସ୍ କରିବା। ଆଉ ପୁଅ ବର୍ତ୍ତମାନ ଆମର ବ୍ରସ୍ ସାରି ସାରିଲାଣି। ଆଉ ମୋର ବର୍ତ୍ତମାନ ବ୍ରସ୍ ବର୍ତ୍ତମାନ କଳ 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 କରୁଛି। ହଉ କର। ଫାଇନାଲ୍ ମା ଏପଟେ ପାଉଁଶ ଖୋଲିଲାଣି। ସରିଗଲା କି ଧାନ ଉଷା? ହେଁ, ସରି ଯାଉନାହିଁ? ତମେ ଦଉନୁ ପଇସା, ମଟନ୍ ଆଣି। ହେଁ, ଧାନ ତ ସରିଗଲା ଆଉ କ'ଣ? ତ ଏପଟେ ଧାନ ଉଷା ଆମର ସରିଗଲା ଫାଇନାଲି। ଆଉ ଏପଟେ ଆମର ଏତିକି ପଡ଼ିଛି, ଯା ଶୁଖିଗଲେ ତାପରେ ରଖିଦେବା, ପୁଣି ଭଙ୍ଗା ହେବ, ଭଙ୍ଗା ଷ୍ଟାର୍ଟ ହେଇଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ବାହାରି ପଡ଼ିଛି, ଟିକେ ମାର୍କେଟ ଯିବି, ଟିକେ ମାଛ ଫାଛ ଟିକେ ନେଇକି ଆସିବା। ପଖାଳ ଅଛି ନା ମା? ଓକେ, ଚାଲନ୍ତୁ ଯିବା ଆସିବା। ହଁ ନା, ଦାଟା ଟିକେ ମରା ହେଇଛି ଦାଟା।
ଦାଟା ନା ବେ, ଗୋଟେ ଷ୍ଟାଇଲଟା।
ହଁ।
ସେଇଠୁ ଫୋପାଡ଼ିଥିଲା କଟକ ମାରିବା ପାଇଁ। ଏଇଠୁ ଆସି ଘୁଷିଗଲା ମୁଁ।
ଏଇଠି ଲାଗି ରହିଯାଇଛି ନା ଆସି।
ହଁ, ରହିଯାଇଛି କି ଷ୍ଟାଇଲଟା ଦେଖାଅ ନାଇଁ, ଦେଖୁନ, ଫୁଲ ଲାଷ୍ଟିଂ, ଫୁଲ ଫାଣ୍ଟାଷ୍ଟିକ।
କେତେ ଦୂର ନିହାତି ଛାଡ଼ିଛୁ?
ଛାଟି ଯେଟା ଦକ୍ଷିଣ ଦିଗରୁ ଆଇଛି ମାନେ ଭାବୁତା କେତେ ଦିଗରୁ ଛଟା ହେଇଥିବ।
କେତେ ଦିଗରୁ ଛଟା ହେଇଥିବ? ଦକ୍ଷିଣ ଦିଗରୁ ଆସିଛି, କେତେ ଦିଗରୁ ଛଟା ହେଇଥିବ?
7-8 କିଲୋମିଟର ହେଇଥିବ ବୋଧେ ନିହାତି।
ହଁ, ହେଇଥିବ ବୋଧେ ସେତିକି।
ହଁ, ରକଷ୍ଟାର ଆଉ।
ଆଉ
I am is relation and କଣ ଏଟା ଯୋଉ ମରିଲା ଯୋଉ ଏବେ ଯୋଉ କମେଣ୍ଟଟା କଣ ମରିଗଲା ଡବା ବାଲା।
ଭାଇ, I M କଣ କହିଲେ? I M relationship.
ଡବା ବାଲା କଣ ମରିଗଲା?
Don't ଫୁଣ୍ଡ ରିଲେସନସିପ ଡବା ବାଲା କଣ କହିଥିଲା?
ହଁ, କେମିତି ଗଲା?
ଚମ୍ପା କାଲି।
ଚମ୍ପା କାଲି।
ହଁ, ଏଇ ଦେଖନ୍ତୁ, ମୋ ଦେଢ଼ ଶ୍ୱଶୁର ଆଇଲାଣି, ଝିପିଟା ନେଇକି ସାତ ଗୋଟେ। ନା ନା, ପଇସା ନାହିଁ।
ଦେଖ ଦେଖ, ହେ ସୁନାଟା ଖୋଲି ଦେଇ ଆସିଛି ସେ।
ସୁନା ଫୁନାଟା ଖୋଲିଲେ ସେଇ ନାଇଁ, ଭଲ ଦେଖାଉନି ଷ୍ଟାଇଲଟା ଏଇଟା। କ୍ୟାମେରା ଦେହ ତ ଟିକେ ଯାଉଛି ଦେଖିବା। ଆଉ ତ ଟିକେ ଫିଟ୍ ଫାଟ ଆଉଛି, ଆଉ କଣ କରିବା ଆଉ।
ରକଷ୍ଟାର।
ସୁନାଟା ସବୁ ଖୋଲି ଦେଇଛୁ ନା?
ଖୋଲି ଦେଇଛି, ଭେସଲିଟା ଖୋଲି ଦେଇଛି, ଏଟା ଖୋଲି ଦେଇଛି, ଏଟା କାମ।
ଆଉ ଏଇ ଯୋଉ 3 କିଲା ସୁନାଟା ପିନ୍ଧିଥିଲେ, ଏଟା କୁଆଡ଼େ
ସୁନାଟା ଦେଇଯାଇଛି ମାନେ ୱାଶ କରିବା ପାଇଁ ଦେଇଯାଇଛି। ମୁକୁଟା ବର୍ତ୍ତମାନ ରଖିଦେଇଛି ସେଠି। ହଁ। ତ ସରି, ମୋ କ୍ୟାମେରାମ୍ୟାନ୍ ଚାଲୁ ହେଇଯାଉଛି। ଆଉ ବର୍ତ୍ତମାନ ଏବେ ତ ଭାଇ ମାନେ ସୁଟିଂ ମାନେ ମୁଁ ଯାଇପାରି ନାହିଁ। ବର୍ତ୍ତମାନ ଦେଖୁଥିବ ଆମର ସେପଟ ଷେଣ୍ଢ କାଲି ଛଅଟା ଷେଣ୍ଢ ଆସି ବାଡ଼ ଭାଙ୍ଗି ଦେଇଛନ୍ତି। ତ ବୁଝାବୁଝିରେ ଭାଇ ତମର ଏବେ ବ୍ୟସ୍ତ ଅଛି। ଆଉ ହଉଛି
ଭାଇ, ପାଟି ବତା।
କାହିଁକି ପାଟି କଥା ହେଇଛି, ଛଅଟା ଗୋଟେ ହେଇଯାଇଛି।
ଏ ତ ଆଇଫୋନ ଆଇଲା ବୋଧେ କଲ୍।
ହଁ, ଆଇଫୋନଟା ଆଇଲା। ବର୍ତ୍ତମାନ ପାଇଁ ମୋର ଗୋଟେ ମିଟିଂ ବର୍ତ୍ତମାନ ଆସିବ ସୋସାଇଟି ତରଫରୁ। ବର୍ତ୍ତମାନ ମୁଁ ଯିମି। ଭାଇ ତମର ଏବେ ନୁଙ୍ଗୁରା ମୁଗୁରା ହେଇ ଦେଖିପାରୁଥିବ, ଚୁଟି ଫୁଟି ଡ୍ରାଇ ଫ୍ରାଇ ଟିକେ ଆଉ ଆମର
ନା ନା, ଭଲ ଅଛି।
ହଁ, ଟିକେ ଷ୍ଟାଇଲିଶରେ ଗୋଟେ ପୋଜ ଦେଇଦଉନ, ଦେଖନ୍ତୁ।
ଷ୍ଟାଇଲିଶ ଗୋଟେ ପୁଜ ବର୍ତ୍ତମାନ ଦେବା ପାଇଁ ଚେଷ୍ଟା କରୁଛି। ହେଲେ ଭାଇ, ତମେ ଖରାପ ଭାବିବନି, କିନ୍ତୁ ସୁନା ଫୁନା କିଛି ଗୋଟେ ପିନ୍ଧି ନାହିଁ ଭାଇ। ତମର ଭାବୁଥିବ ଏତେ ଜଲ୍ଦି କାହିଁକି କେମିତି ହେଇଗଲା। ହେଲେ କ'ଣ କରିବା ଆଉ, ଦୁଃଖ ଦୁନିଆର କଥା ଚାଲିଛି। କାଲି 15 ତାରିଖ ବର୍ତ୍ତମାନ ଭାଇ ତମର ଭତ୍ତା ପାଇଁ ଯିବ କାଲି, ଟେନସନ୍ ନିଅନି।
ଶୁଣ, ମୁଁ ଆରେ ମୁଁ ଯୋଉ ନବୀନ ପଟ୍ଟନାୟକ ବଦଳେ ମୁଁ ଛିଡ଼ା ହେବି ଏବେ।
ପଞ୍ଚାୟତ ଦେଖା। ଆଚ୍ଛା ହଉ, ଟେନସନ୍ ନିଅନି। ଖଣ୍ଡେ ଭୋଟ 500 ଟଙ୍କା।
ମତେ support ଦବ?
ଆଉ ଆମର ହଉଛି କାହିଁକି?
ଇଜ୍ଜତ ପଳେଇଲା। 500 ଟଙ୍କା ଖଣ୍ଡେ ଭୋଟ।
ଆରେ।
ଆରେ ତମ ଭଳିଆ ଆମର ପଇସା ଅଛି? ତମର ତ ତମର ତ ଏଇ ଘରଟା ଲିଜ୍ ନେଇଛି କିଏ?
ଆଜିକାଲି ଘରଟା ଏବେ ଲିଜ୍ ନେଇଛି ମୁକେଶ ଆମ୍ବାନୀ। ତମେ ଦେଖିପାରୁଥିବ କି ଆମେ ବର୍ତ୍ତମାନ ତିଆରି କରିବା ପାଇଁ ମୁଁ ବହୁତ ସାହାଯ୍ୟ କରୁଛି ୟା ପଛରେ। ହେଲେ ମୁକେଶ ଆମ୍ବାନୀ କହିଲା, ନା ଭାଇ, ତୁ ଆମର ଏତେ କଷ୍ଟ କରିବା ଦରକାର ନାହିଁ, ତୁ ଆମର ଷ୍ଟାର ହେଇଯା, ଉପରୁ ଉପରୁ ସିଡ଼ି ପରେ ସିଡ଼ି ଚଢ଼ିତେ ଯା, ଆଉ ଯା ହୋଏଗା ତ ମୁଁ ଦେଖାଯାଇବ। ଆଉ ହଉଛି ତାପରେ କହିଲା ହଉଛି ମୁଁ ଏଟାକୁ ନେଇଯାଉଛି ଭତ୍ତା ବର୍ତ୍ତମାନ ପାଇଁ। ଆଉ ମାନେ ତମେ ଦେଖିପାରୁଥିବ କି ବାବା ଏଇଟା ବର୍ତ୍ତମାନ ପଡ଼ିଛି, ଆମର ଯୋଉ ବାବା ମାଲ ମାଣ୍ଡା ଇଟା ସବୁ ପଡ଼ି ଯାଇଛି ଆମ ଘର କାମ। ତ ଆମର ବର୍ଦ୍ଦାରେ
ହଁ, ହାପି ଭାଇ, ତମ ଗାଁର ଏମିତି ରକଷ୍ଟାର ସବୁ ଅଛନ୍ତି କଣ ସବୁ?
ତ ହ୍ୟାପି ସାଙ୍ଗର ହ୍ୟାପି ପପି ଆମର ଭାଇ ଦୁଇଟା ଆମର ଚାଲିଛି ଭାଇ, ସବୁବେଳେ ଦେଖିବା।
ଆରେ ତମେ ଟିକେ ଅନେଇଲ ଟିକେ।
ଆମର ସେ କ୍ୟାମେରାମ୍ୟାନ ବବଲୁ।
ଆରେ ତମେ ୟାର କ୍ୟାମେରାମ୍ୟାନ?
ହଁ, କେତେ ବର୍ଷ ହେଲା ମୋ ଦ୍ୱାରା କାମ କହିଦିଅ ଟିକେ।
ରେକର୍ଡିଂ କରୁଛ? କଣ ରେକର୍ଡିଂ କର?
14 ବର୍ଷ ହେଲା, 14 ବର୍ଷ ହେଲା।
ର ର, ସେ କଣ କହୁଛି, ର ର, ସେ କଣ କହୁଛି, ର। କଣ ରେକର୍ଡିଂ କର ତାର ଭିଡିଓ?
ସେ ଯେ ମଜା କଥା ଗୁଡ଼ା କହୁନାହିଁ, ସେଇଗୁଡ଼ା ରେକର୍ଡିଂ କରେ।
ରେକର୍ଡିଂ କର, ଛାଡ଼ ନା, ଭଲ ଲାଇକ୍ ହୁଏ ନା?
ହଁ।
ଭଲ ଲାଇକ୍ ହୁଏ।
ହୁଁ।
ଆରେ ଆଉ ତୁ କେବେ ଭିଡିଓ କରୁଛୁ ନା କରୁନୁ?
ହୁଁ।
କରୁଛୁ?
ହୁଁ।
ଲାଇକ୍ ହୁଏ ନା?
ହୁଁ।
ଇସ୍, ଆରେ ତମ ବାଦୁଡ଼ି ଅଛି ନା?
3 ଦିନ ହେଲା।
ଅଛି ନା ବାଦୁଡ଼ି?
3 ଦିନ ହେଲା ରିଚାର୍ଜ ନାହିଁ।
ଏ ହେ।
ଅପଲୋଡ ହେଇନାହିଁ।
ଏ ହେ।
କଣ ଏଇଟା ଭାଇରାଲ କରିବା?
ଏ 3 ଦିନ ରିଚାର୍ଜ କରିନୁ, ଏ ଗୋଟେ କଥା। ଏ ହାପି କହୁନୁ ରିଚାର୍ଜ କରିଦବ, ହାପି କହୁନୁ ରିଚାର୍ଜ କରିଦବ।
15 ତାରିଖ ଆମର ରିଚାର୍ଜ ହବ, ଆଉ ଭତ୍ତାଟା ପାଇଲା ପରେ ରିଚାର୍ଜଟା କରାଯିବ ଆଉ।
ଆଇ ଭର୍ତ୍ତା ପାଉଛୁ, ଭର୍ତ୍ତା ହିଁ ପାଉଛୁ।
ଆଳୁ ଭର୍ତ୍ତା ନା?
ଆଉ ଏଇ ଆଉ କଣ?
ପୁଣି ଦେଖା ହବା।
ହଁ, ଦେଖା ହବା ନେକ୍ସଟ ଭିଡିଓରେ ଭାଇ। ନମସ୍କାର, ବାଏ, ଗୁଡ ବାଏ।
ହ୍ୟାଣ୍ଡସେକ୍ କରିଦେ।
ହଁ, ହ୍ୟାଣ୍ଡସଅପ୍ ଚାଲ। ହଁ ବା, ଇଏ ସବୁ ଆଇଛନ୍ତି, ସେମାନେ ସବୁ ମାଲ ମାଣ୍ଡା ଗ୍ରୁପରୁ ସବୁ ଆଇଛନ୍ତି। ଇଏ LIC and agent Deepak Parma and YouTuber and Happy ଭାଇ ଆମର।
ଭାଷା କହୁଥିଲା ନା, ଭାଷା କହୁଥିଲା କଣ?
ଭାଇ କଣ ସାନ ମୋ ଭାଇ।
ନା ନା, ଠିକ ଅଛି, ଠିକ ଅଛି, ଭାଷା କହିଲି। ହଉ ବସ।
ଏଟା ଆମେ ଟୁଙ୍ଗିନ କରିଦବା ହେଲା ଭାଷା।
ହଁ, ଏଇ ଦେଖ।
ଏପଟେ ମାଛ ଭଜା ବର୍ତ୍ତମାନ ହେଇଗଲାଣି, ବାହାଲ ମାଛ ନା ଫୁଟୁଛି ନା ଜୋର? ହଁ। ଆଉ ହଁ, ଆଉ ବର୍ତ୍ତମାନ ପଖାଳ ଅଛି ନା ମା? ପଖାଳ ଅଛି ନା? ଲେମ୍ବୁ ଯୋଉ ଆଣିଥିଲ ଅଛି ନା? ତ ବର୍ତ୍ତମାନ ଏପଟେ ବାହାଲ ମାଛ ଭଜା ଆଉ ପଖାଳ। ନାଟା ଫୁଟିଗଲା, ଫୁଟିବା କଥା। ଓକେ, ଆଉ ବର୍ତ୍ତମାନ ଗେଷ୍ଟ ଆସିଛନ୍ତି ଆମ ଘରକୁ। ଜେଜେ ନା ଜେଜେ, ଜେଜେ ତତେ କହିଲେଣି ଆମ ଘରକୁ। ଦାଦା ଡାକ, ଦାଦା, ଦାଦା ଡାକ। ଜାଣିପାରୁନୁ? ହଁ,